ଟାଣୁଆ ନେତା ପର୍ଶୁରାମ ଧଡ଼ା, ଯିଏକି ସୋରର ବିଧାୟକ ଥିଲେ ବିଜେଡ଼ିରେ ଏବଂ ବର୍ତ୍ତମାନ ସେ ବିଜେଡ଼ି ଛାଡ଼ିକି ବିଜେପିରେ ଯୋଗ ଦେଇଛନ୍ତି, ତାଙ୍କ ସମର୍ଥକ ବର୍ତ୍ତମାନ ଆମ ସଙ୍ଗେ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, କ'ଣ କହିବେ, ବିଜେଡ଼ିରୁ ପର୍ଶୁରାମ ବାବୁଙ୍କୁ ଟିକେଟ୍ ମିଳିଲାନି, ବର୍ତ୍ତମାନ ସେ ବିଜେପିରେ ଜଏନ୍ କଲେ, କେଉଁ ଆଶା ନେଇକି ଜଏନ୍ କଲେ ଏବଂ କ'ଣ?
ଆଶା କିଛି ନୁହଁ। ବିଜେଡି କାର୍ଯ୍ୟଶୈଳୀ ଉପରେ ସାଧାରଣ ଜନତା ଅସନ୍ତୁଷ୍ଟ ଅଛନ୍ତି। ସେଇଥିପାଇଁ ସୋର ନିର୍ବାଚନ ମଣ୍ଡଳୀରୁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପର୍ଶୁରାମ ଧଡ଼ାଙ୍କ ନେତୃତ୍ୱରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ବିଜୁ ଜନତା ଦଳରେ ଥିବା ଉଭୟ ବ୍ଲକର ସଭାପତି, ମ୍ୟୁନିସିପାଲିଟିର କାଉନସିଲର ଏବଂ ବହୁ କାର୍ଯ୍ୟକର୍ତ୍ତା ଏବଂ ପ୍ରତ୍ୟେକ ପଞ୍ଚାୟତର ଛାମୁଆ ଲିଡରମାନେ ବିଜୁ ଜନତା ଦଳରୁ ଇସ୍ତଫା ଦେଇ ଆଜି ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି।
ଆଜ୍ଞା, ଗୋଟେ କଥା, ପର୍ଶୁବାବୁଙ୍କ ଟିକେଟ୍ କାହିଁକି କଟିଲା ଏବଂ ବିଜେଡି କାହିଁକି ଅନ୍ୟ ଲୋକଙ୍କୁ ଦେଲା? ପର୍ଶୁବାବୁ ଟିକେଟ୍ କାହିଁକି କଟିଲା? ପର୍ଶୁବାବୁ କ'ଣ ଯୋଗ୍ୟ ନଥିଲେ?
ପର୍ଶୁବାବୁ ସୋର ନିର୍ବାଚନ ମଣ୍ଡଳୀରେ ସାଧାରଣ ଜନତାଙ୍କ ପାଖରେ ଅତି ପ୍ରିୟ ଥିଲେ ଏବଂ କାର୍ଯ୍ୟଦକ୍ଷତା ତାଙ୍କର ବହୁତ ଯଥେଷ୍ଟ ଥିଲା। କିନ୍ତୁ ବିଜୁ ଜନତା ଦଳ କିଛି ଖଣି ମାଫିଆଙ୍କ କବଳରେ ବଶୀଭୂତ ହୋଇ ଆଜି ପର୍ଶୁବାବୁଙ୍କ ଟିକେଟକୁ ଆଜି ସେ କାଟିଛି। କେବଳ ବିଜୁ ଜନତା ଦଳ ତାର ଚୟନ ପ୍ରକ୍ରିୟା ନିଶ୍ଚିତ ଭୁଲ ଅଛି ଏବଂ ତାର ଜବାବ ମଧ୍ୟ ଆଗାମୀ ନିର୍ବାଚନରେ ସାଧାରଣ ଜନତା ମଧ୍ୟ ବିଜୁ ଜନତା ଦଳକୁ ଦେବେ।
ଖଣି ମାଫିଆ ଯେଉଁ କଥା କହୁଛନ୍ତି, ଯେଉଁ ଯାହାକୁ ଟିକେଟ୍ ଦିଆଯାଇଛି ତାଙ୍କୁ ନା ଆଲିଗେସନ୍ ଅଛି ନା କ'ଣ?
ତାଙ୍କ ନାଁରେ ଆଜ୍ଞା କେସ୍ ଅଛି। ଆପଣଙ୍କ ତାଙ୍କ ଏଗନେଷ୍ଟରେ 1 କୋଟି ଟଙ୍କା ଅଲରେଡ଼ି ପେନାଲ୍ଟି ହେଇଛି, ତହସିଲଦାର ମଧ୍ୟ କେସ୍ କରିଛନ୍ତି, ଅଦ୍ୟାବଧି ସେ କେସ୍ ମଧ୍ୟ ଅଛି ତାଙ୍କ ନାଁରେ। ତା ପରିସ୍ଥିତିରେ ବିଜୁ ଜନତା ଦଳ ତାଙ୍କୁ ଆଜି ଟିକେଟ୍ ଦେଇଛି। ତାର ଜବାବ ମଧ୍ୟ ଆଗାମୀ ନିର୍ବାଚନରେ ସାଧାରଣ ଜନତା ଦେବେ, ନିଶ୍ଚିତ ଭାବରେ ଦେବେ।
ଆଜ୍ଞା, ଯେମିତିକି ଆମେ ଶୁଣୁଛୁ ଯେ ସର୍ଭେ ହେଉଛି, ସର୍ଭେ ରିପୋର୍ଟ ଆଧାରରେ ଟିକେଟ୍ ଦିଆଯାଉଛି, ତ ପର୍ଶୁବାବୁଙ୍କ ସର୍ଭେରେ କ'ଣ ନେଗେଟିଭ୍ ଆସିଥିଲା ନା କ'ଣ କହିବେ?
ଆଜ୍ଞା, ସର୍ଭେ କଥା ଆମେ ଜାଣିନାହୁଁ। ବିଜୁ ଜନତା ଦଳ ତାର ସର୍ଭେ କରିପାରୁଥାଏ, କିନ୍ତୁ ଆମେ ସୋର ନିର୍ବାଚନ ମଣ୍ଡଳ ସାଧାରଣ ଭୋଟର ଏବଂ ସାଧାରଣ ଜନତା ହିସାବରେ ଆମେ ଜାଣିଛୁ ଯେ ପର୍ଶୁରାମ ଧଡ଼ା ସାଧାରଣ ସୋର ନିର୍ବାଚନ ମଣ୍ଡଳୀରେ ଘରେ ଘରେ ପରିଚିତ ଏବଂ ତାଙ୍କ ପାଖରେ କାର୍ଯ୍ୟଶୈଳୀ କରିବାର ଦକ୍ଷତା ନିଶ୍ଚିତ ଭାବରେ ଅଛି ଏବଂ ସେ ଲୋକଙ୍କ ଦ୍ୱାରା ଆଦୃତ ଏବଂ 10 ବର୍ଷ ଧରି ସେ ମଧ୍ୟ ବିଧାୟକ ଭାବରେ ଲୋକମାନେ ତାଙ୍କୁ ଆଶୀର୍ବାଦ କରିଛନ୍ତି ଏବଂ ନିର୍ବାଚିତ କରିଛନ୍ତି।
ପର୍ଶୁବାବୁଙ୍କୁ ଆଜି ବିଜେପିରେ ଜଏନ୍ କଲେ, ବିଜେଡ଼ି ତାଙ୍କୁ ଟିକେଟ୍ ଦେଲାନି, କାହିଁକି ଟିକେଟ୍ ଦେଲାନି? ଆପଣ କେତେ କ୍ଷୋଭ ରହିଲା ମନରେ ଯେ ବିଜେଡ଼ି ଟିକେଟ୍ ଦେଲାନି, ବିଜେଡ଼ିରେ ଏତେ ଧରିକି ଷ୍ଟ୍ରଙ୍ଗ କର୍ମୀ ଥିଲେ, ବର୍ତ୍ତମାନ ବିଜେପି ଜଏନ୍।
ବିଜେଡ଼ିରେ ବିଗତ 10 ବର୍ଷ ଧରି ସେ ଦୁଇ ଦୁଇ ଥର MLA ଥିଲେ। ଆଜି ବି ମଧ୍ୟ ସେ ଗତକାଲି ପର୍ଯ୍ୟନ୍ତ, ଆଜି 3 ତାରିଖ ଦିନ ସେ ଯେଉଁ ଇସ୍ତଫା ଦେଲେ, ତା ପୂର୍ବରୁ ସେ ଦଳର ଜଣେ ଭଲ କର୍ମକର୍ତ୍ତା ହିସାବରେ ଥିଲେ। MLA ମଧ୍ୟ ଦୁଇ ଦୁଇ ଥର ଜିତିଛନ୍ତି ବିପୁଳ ଭୋଟରେ। କାହିଁକି କେଜାଣେ ମାନେ ଦଳୀୟ କର୍ତ୍ତୃପକ୍ଷ ତାଙ୍କୁ ଟିକେଟ୍ ଦେଲା ନାହିଁ, ତେଣୁ ବାଧ୍ୟ ହେଇକି ସେ ଇସ୍ତଫା ଦେଲେ। ଆଜି ସେ ପୁଣି ବିଜେପିରେ ଯୋଗଦାନ କରିଛନ୍ତି।
ବିଜେଡ଼ିରେ ଯେଉଁ ପ୍ରକାର ଚୟନ ହେଇଛି, ପର୍ଶୁବାବୁ ଯେଉଁ କଥା କହୁଛନ୍ତି ଅବହେଳା କରାଗଲା, ମୋତେ ଅବହେଳା କରିକି ଅନ୍ୟ ଜଣେ ଟିକେଟ୍ ଦିଆଗଲା, ଏଇଟା ଠିକ୍ ହେଇଛି ନା କ'ଣ?
ତାଙ୍କ ସହିତ ବହୁତ ବଡ଼ ଅନ୍ୟାୟ ଅତ୍ୟାଚାର କରାଯାଇଛି, ଯେଉଁଟାକି ଠିକ୍ ନୁହେଁ। ବିଜେଡ଼ିର ଏଇଟା ଅବିଚାର କୁହାଯିବ ଯାହାକୁ।
ଆଚ୍ଛା ଆଜ୍ଞା, ଆପଣ ଭାବୁଛନ୍ତି ପର୍ଶୁବାବୁଙ୍କ ପ୍ରତି ଅନ୍ୟାୟ ହେଇଛି ବୋଲି?
ମୁଁ ଭାବୁଛି ବହୁତ ପ୍ରକାର ଅସୁବିଧା ସମ୍ମୁଖୀନ ହେଇକି ପର୍ଶୁବାବୁକୁ ଅନ୍ୟାୟ ହେଇଛି। ସିଏ ଜଣେ ସୁଯୋଗ୍ୟ କର୍ମୀ ଏବଂ ବିଧାୟକ ପାଞ୍ଚ ପାଞ୍ଚ ଥର ଯେଉଁ 10 ବର୍ଷ ରହିଛନ୍ତି, ବାହାନଗା ସୋର ବ୍ଲକରେ ଉନ୍ନତିମୂଳକ କାର୍ଯ୍ୟକ୍ରମ ବହୁତ କରିଛନ୍ତି। ତେଣୁ ସାଧାରଣ ଭୋଟର ଆମେ ତାଙ୍କ ପ୍ରତି ଏତେ ଆଗ୍ରହ, ଆମେ ଦଳକୁ ଏତେ ଭଲ ନ ପାଉ ପଛେ ଆମେ ତାଙ୍କ ବ୍ୟକ୍ତିତ୍ୱକୁ ଭଲ ପାଉଛୁ ବୋଲି ଆଜି ତାଙ୍କ ପଛରେ ଅଛୁ।
ଆଚ୍ଛା, ଆଜି ପର୍ଶୁବାବୁ ବିଜେପିରେ ଜଏନ୍ କରିଗଲେ।
ଆଜ୍ଞା।
ତ ଆପଣମାନେ ସବୁ ବିଜେପିରେ ଜଏନ୍ କଲେ ନା ବିଜେଡି?
ନାଇଁ, ଆମେ ପର୍ଶୁବାବୁ ଯେଠି ଅଛନ୍ତି ଆମେ ବିଜେପିରେ ଜଏନ୍ କରୁଛୁ। ମୁଁ ଜଣେ ସ୍ୱୟଂସେବକ RSS, ଆଉ ଦୀର୍ଘ ଗୋ ସୁରକ୍ଷା ଥିଲି, ଧର୍ମ ଜାଗରଣ ଥିଲି। ଆମେ ପୁରୁଣା ଦଳରେ କାମ କରୁଥିଲୁ। ଏବେ ପର୍ଶୁବାବୁ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଜଏନ୍ କଲେ ଆମେ ଭାରି ଖୁସି ହେଲୁ। ଆମେ ତାହାକୁ ପରିବର୍ତ୍ତନ କରିକି ପୁଣି ଭାରତୀୟ ଜନତା ପାର୍ଟିରେ ଜଏନ୍ କଲୁ।
ଆଚ୍ଛା, ନାଇଁ, ପର୍ଶୁବାବୁ କିଛି କୁହାଯାଇଛି ଯେ ଆପଣ ଟିକେଟ୍ ପାଇବେ କିଛି?
ସେମିତି ଟିକେଟ୍ ପାଇବା ଆଶାରେ ଆମେ କେହି ଆସିନୁ। ଆମେ ଭାରତୀୟ ଜନତା ପାର୍ଟିକୁ ଭଲ ପାଇଲୁ। ତାଙ୍କର ଯେଉଁ କର୍ମକର୍ତ୍ତା ଏବଂ ତାଙ୍କର ଯେଉଁ କାର୍ଯ୍ୟକଳାପକୁ ଭଲ ଲାଗିଲା ବୋଲି ଆଜି ନରେନ୍ଦ୍ର ମୋଦିଙ୍କ ଆଶାକୁ ଲକ୍ଷ୍ୟ କରି ଆମେ ଆଜି ଜଏନ୍ କରିଛୁ।